ଅଣସଂକ୍ରାମକ ରୋଗର ନିରୂପଣ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ନମସ୍କାର, ମୁଁ ମୋନାଲିସା, ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭକୁ। କୋରାପୁଟ ଜିଲ୍ଲା ଜୟପୁର ପୌରାଞ୍ଚଳର ନୂଆସାହି ସ୍ଥିତ 28 ନମ୍ବର ୱାର୍ଡର ପଞ୍ଚମ ଲାଇନରେ ଆଜି UHWC ସହରାଞ୍ଚଳ ଅଂଶୁମାନ ଆରୋଗ୍ୟ ମନ୍ଦିର ହାଟପଦା ଦ୍ୱାରା ଏକ ଅଣସଂକ୍ରାମକ ରୋଗ ଶିବିର ଆୟୋଜିତ ହୋଇଯାଇଛି। ଉକ୍ତ ଶିବିରରେ ଉଚ୍ଚତା, ଓଜନ, ହିମୋଗ୍ଲୋବିନ୍, ରକ୍ତଚାପ, ମଧୁମେହ ଏବଂ RDT ପରୀକ୍ଷା କରାଯାଇଥିଲା। ଏହା ସହିତ ଲୋକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଔଷଧ ବିତରଣ କରାଯାଇଥିଲା। ଆଜିର ଏହି ମାଗଣା ସ୍ୱାସ୍ଥ୍ୟ ଶିବିରରେ 250ରୁ ଉର୍ଦ୍ଧ୍ୱ ଲୋକ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଉପସ୍ଥିତ ଥିଲେ। ଆଜିର ଏହି ମାଗଣା ସ୍ୱାସ୍ଥ୍ୟ ଶିବିରରେ Doctor Shubham Mohapatra, Doctor Suresh Panigrahi, programme manager Sanjay Swain, supervisor Prashant Sahu, sanitiser inspector Satyanarayan Patra, pharmacist Anita Sahu ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଡକ୍ଟର ସୋମା ପାତ୍ର, ଜନ ଆରୋଗ୍ୟ ମନ୍ଦିରର ନିକି ଇନଚାର୍ଜ। ଏଠି ଆମର ଯେଉଁ NCD କ୍ୟାମ୍ପଟା କରାହେଉଛି, non communicable diseases, BP, sugar, thyroid ଏସବୁ ପାଇଁ ରକ୍ତ ପରୀକ୍ଷା ହେଉ କି ଅନ୍ୟ ପରୀକ୍ଷା ଯାକ, ଯେଉଁଟା ଲୋକମାନେ ଯାଇପାରୁନାହାନ୍ତି କି ଜାଣିପାରୁନାହାନ୍ତି, ସେଥିପାଇଁ ଆମେ ନେଇକି ଜନସ୍ତରୀୟ ଲେଭେଲରେ ଆମେ ଚାହୁଁଛୁ କି ଲୋକଙ୍କର ଜଣାପଡ଼ୁ ଆଉ ନିକି ସ୍କ୍ରିନିଂ ହେଇପାରୁ, ଲୋକଙ୍କୁ ଟିକେ ବେନିଫିଟ୍ ହେଇପାରନ୍ତି, ତାଙ୍କ ହେଲ୍ଥ କଣ୍ଡିସନ୍ ଉପରେ ଆୱେର୍ ହେଇପାରନ୍ତି। ସେଥିପାଇଁ ଆମେ ଏଇଟା ନେଇକି ଗୋଟେ ପବ୍ଲିକ୍ ସେକ୍ଟରରେ NCD camp ଯାକ ରେଗୁଲାର ବେସିସ୍ରେ କରୁଛୁ।
ଜୟପୁର ପ୍ରତିନିଧି ଏ ଭେଙ୍କଟ ରାଓଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।